ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମିଲୁ ମାମୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ପକୁଡ଼ି। ତ ଦହି ପକୁଡ଼ି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆମକୁ ପକୁଡ଼ି ବନାଇବା ପାଇଁ ଦରକାର ପଡ଼ୁଛି ବେସନର ଘୋଳ। ତ ଏଇଥିରେ ମୁଁ କ'ଣ କ'ଣ କରିଛି ନା, ବେସନ 2 କପ୍ ନେଇଛି, ସେଥିରେ ଛୋଟ ଛୋଟ କାଟିକି ପିଆଜ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ପକାଇ ଦେଇଛି। ତା ସହିତ ଅଳ୍ପ ଟିକେ ସୋଡ଼ା ଖାରକୁ ପକାଇଛି ଏବଂ ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିଦେଇଥିଲି। ତାପରେ ଆମର ଆଉ କ'ଣ ଦରକାର ନା, ପିଆଜ, ଛୋଟ ଛୋଟ କଟା ରସୁଣ, ଆମ୍ବ ଅଦା ଯାହାକୁ ମୁଁ କ'ଣ କରିଛି କୋରିକି ରଖିଦେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର। ତା ସହିତ ଫୁଟଣ ପାଇଁ ମଧ୍ୟ ମୁଁ ନେଇଛି କ'ଣ ନା ଜିରା, ମେଥି ଆଉ ପାନମଧୁରୀ ଆଉ ଦହି। ତ ଏତିକୁ ନେଇକି ଆମେ ପ୍ରସ୍ତୁତ କରିବା ଦହି ପକୁଡ଼ି। ତ ପ୍ରଥମେ ଆମେ କ'ଣ କରିବା? ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରିଛି ନା ତେଲ ବସାଇ ଦେଇଛି ଏବଂ ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଦହି ପକୁଡ଼ି ବନାଇବା ପାଇଁ ପକୁଡ଼ି ଗୁଡ଼ିକୁ ଛାଣିବା। ତ ଆପଣ ବେଶୀ ବଡ଼ ବଡ଼ କରିବେନି, ଯେହେତୁ ମୁଁ ଅଳ୍ପ ଟିକେ ସୋଡ଼ା ଖାର ମଧ୍ୟ ପକାଇଛି। ତେଣୁ କ'ଣ ହେବ ନା ପକୁଡ଼ି ଗୁଡ଼ାକ ଯଦି ଆପଣ ବଡ଼ କରୁଛନ୍ତି ତାହେଲେ ଖାର ପଡ଼ିବା ଯୋଗୁଁ ସେ ଫୁଲିକି ଆଉ ଟିକେ ବଡ଼ ହେଇଯିବ। ତେଣୁ ଆମେ କ'ଣ କରିବା ନା ପୁରା ଛୋଟ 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 ପକାଇବା। ଦେଖନ୍ତୁ, ମୁଁ ପକାଉଛି ବର୍ତ୍ତମାନ, ବହୁତ ଛୋଟ ଛୋଟ ପକାଇବେ। ମୁଁ ଚାମଚର ବ୍ୟବହାର କରୁଛି, ଆପଣ ଚାହିଁଲେ ମଧ୍ୟ କ'ଣ କରିବେ ନା ହାତରେ ପକାଇ ପାରିବେ। ମୁଁ ଯେଉଁ ବେସନର ଘୋଳଟା ପ୍ରସ୍ତୁତ କରିଛି, ଏଇ ଘୋଳଟାକୁ ମୁଁ ବେଶୀ ପତଳା କରିନି। ଦେଖନ୍ତୁ, ଆପଣ ଚାହିଁଲେ ଆଠ ବି ଆହୁରି ଛୋଟ କରିଦେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପକୁଡ଼ି ଗୁଡ଼ାକୁ ଛାଣୁଛି। ତ ଏଇଭଳି ଭାବରେ ମୁଁ କ'ଣ କରିବି ନା ସବୁଗୁଡ଼ା ପକୁଡ଼ିକୁ ଛାଣି ନେବି। ଆମର ତ ପକୁଡ଼ି ଗୁଡ଼ାକ ଭାଜି ହୋଇ ଆସିଲାଣି। ଆପଣ ଦହି ବୁନ୍ଦି ଖାଇଥିବେ, ଦହି ବାଇଗଣ ଖାଇଥିବେ, ତ ଦହି ପକୁଡ଼ି ବୋଧେ ରେୟାର, ବହୁତ କମ୍ ଜଣ ଏକୁ ବନାନ୍ତି। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଆଉ ସ୍ୱାଦ ପୁରା ସମ୍ପୂର୍ଣ୍ଣ ଭିନ୍ନ। ତବେ ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି ନା ଆକୁ ବାହାର କରିଦେବି ଏବଂ ଆଉ କିଛି ପକୁଡ଼ିକୁ ମୁଁ ଛାଣି ନେବି। ତ ଆପଣମାନେ ଦେଖିପାରୁଥିବେ ମୁଁ ପକୁଡ଼ିକୁ ଛାଣିକି ଏଇଭଳିଆ ରଖିଦେଇଛି। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଦହି ପକୁଡ଼ି ବନାଇବା ପାଇଁ ଆମେ ଫୁଟଣ ପ୍ରସ୍ତୁତ କରିବା। ତ ଫୁଟଣ ପାଇଁ ମୁଁ ନେଇଛି ମେଥି ପାନମହୁରି, ଜିରା ଏବଂ ସୋରିଷ, ଆକୁ ପକାଇ ଦେଉଛି। ଜିରା, ସୋରିଷ, ମେଥି ପାନମହୁରି ତ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି ନା ଭୃସଙ୍ଗ ପତ୍ର ପକାଇ ଦେଉଛି, ତା ସହିତ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଉଛି। ମରିଚ ଭୃସଙ୍ଗ ପତ୍ର ତ ଆମର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ପିଆଜଟାକୁ ପକାଇଦେବା। ତା ସହିତ ଦେଖନ୍ତୁ ମୁଁ ରଖିଛି ରସୁଣ କିଛି କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବି।
ଟିକେ ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଗୁଡ଼ାକ ଆମର ଭାଜି ହେଇଯିବ। ତ ପିଆଜ ତ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଆମ୍ବ ଅଦାକୁ ମୁଁ କୋରିକି ରଖିଛି, ଆକୁ ପକାଇଦେବା। ତ ଆମ୍ବ ଅଦା କ'ଣ କରିବେ ଆପଣ ନା, ବେଶୀ ସମୟ ଭାଜିବେନି, ନାଇଁ ତ କ'ଣ ହେବ ନା ଆର ଟେଷ୍ଟ ଆଉ ବାହାରିବନି, ଭାଜି ହେଲା ଫଳରେ ତା'ର ସ୍ୱାଦ ଆଉ ଆସିବନି। ମୁଁ କ'ଣ କରୁଛି, ଦହି ପାଇଁ ଯେତିକି ଲୁଣ ଦରକାର ସେତିକି ପକାଇଦେବି, କାହିଁକିନା ଆମର ପକୁଡ଼ିରେ ଆଗରୁ ଲୁଣ ପଡ଼ିଛି। ଭଲ ଭାବରେ ଟିକେ ଘାଣ୍ଟି ଦେବା, ମିଶାଇଦେବା। ବର୍ତ୍ତମାନ ଆମର ତ ଫୁଟଣ ଆଉ ପିଆଜ ଭାଜିକି ପ୍ରସ୍ତୁତ ହେଇଯାଇଛି। ମୁଁ କ'ଣ କରିବି ନା, ଦହିକୁ ଏଥିରେ ପକାଇବା ପୂର୍ବରୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତା ସହିତ ଦେଖନ୍ତୁ, ମୁଁ ପୁରା ଗୋଟେ ବଡ଼ ଗିନାରେ ଗିନାଟେ ପାଣି ରଖିଛି, ଆକୁ ଦେଇଦେବି। ଏବଂ ବର୍ତ୍ତମାନ ମୁଁ କ'ଣ କରିବି ନା, ଯେଉଁ ଦହି ଅଛି ଦହିକୁ ପକାଇବି, କାହିଁକିନା ଆପଣ ଯଦି ଗରମରେ ଯଦି ପକାଇଦେବେ ଦହି, ତାହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ତ ମୁଁ ଯେତିକି ମାତ୍ରାରେ ପାଣି ଦେଇଥିଲି ସେତିକି ମାତ୍ରାରେ ହିଁ କ'ଣ କରୁଛି ନା, ଦହିକୁ ପକାଇ ଦେଉଛି। ମିଶାଇଦେବା। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଥିରେ ଆଉ ଟିକେ ପାଣି ଦେଇଦେବି। ଆପଣ ସବୁବେଳେ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଯଦି ଖଟା ଦହି ନେବେ ତାହେଲେ ଆପଣଙ୍କୁ ଟେଷ୍ଟ ଆସିବନି। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା, ଏ ଯେଉଁ ରଖିଥିଲି ପକୁଡ଼ି ଗୁଡ଼ାକ ଛାଣିକି ତାକୁ ପକାଇ ଦେଉଛି। ହେଲେ ଦହିଟାକୁ କ'ଣ କରିବେ ନା, ପକାଇବା ପୂର୍ବରୁ ଚାମଚରେ ଫେଣ୍ଟିକି ଦହିଟାକୁ ମିଶାଇ ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଆମର ତ ପ୍ରସ୍ତୁତ ହେଇଯାଇଛି। ତ ଆ ଉପରେ ଆମେ ଟିକେ ଧନିଆ ପତ୍ରକୁ ପକାଇଦେବା। ତ 5 ମିନିଟ୍ ପାଇଁ ଛାଡ଼ିଦେବା ଆମର ଦହିଟା ପକୁଡ଼ିରେ ସୋକ୍ ହେବା ପାଇଁ, ମିଶିଯିବା ପାଇଁ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଦହି ପକୁଡ଼ି। ତ ଆପଣମାନଙ୍କୁ ଯଦି ମୋର ଦହି ପକୁଡ଼ି ଆଇଟମ୍ଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ କ'ଣ କରିବେ ନା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ବଜାଇଦେବେ, ଯାହାଫଳରେ ଯାହା ଯାହା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେ ସବୁଗୁଡ଼ାକର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ତ ମିଲୁ ମାମୁଁ ରହୁଛି, ପୁଣି ଦେଖା ହେବ ମିଲୁ ମାମୁଁ ସହିତ ନୂଆ ଏକ ଅଧ୍ୟାୟରେ।